ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା ଆପଣମାନଙ୍କୁ ଢେର ସାରା welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ଟା ଆଜି କ'ଣ କହିଲେ, ଆଜି ହେଉଛି ସାବିତ୍ରୀ ବ୍ରତ। ଆପଣମାନେ ସମସ୍ତେ ଜାଣିଥିବେ କି ମୋର ବ୍ଲଗ୍ କାଲି ଆସିପାରିଲାନି, କ'ଣ ପାଇଁ ନା କାଲି ବି ମୋର ଡ୍ୟୁଟି ଥିଲା, ତ ସେଥିପାଇଁ କି ଏଡ଼ିଟ୍ କରିବା ପାଇଁ ପ୍ରୋବ୍ଲେମ୍ ହେଲା। ତ ମୁଁ ଆଜି ପକାଉଛି।
ସକାଳୁ ସକାଳୁ ଉଠିକି ମୁଁ ଏଇଠି ଗାଧେଇ ପାଧେଇ ସାରିକି ଆସିଯାଇଛି ଠାକୁରଙ୍କ ପୂଜା କରିବା ପାଇଁ। ତାପରେ ପୂଜା କରିସାରିବା ପରେ ମୁଁ ମନ୍ଦିର ଯିବି, ଶିବ ପାର୍ବତୀଙ୍କ ମନ୍ଦିର। ମା ପାର୍ବତୀଙ୍କ ପାଖରେ ମୁଁ ସବୁ ପୂଜା କରିସାରି ଆଣିସାରିବା ପରେ ସ୍ୱାମୀ ପୂଜା କରିବି, ପତିଦେବଙ୍କର ପୂଜା କରିବି। ଦେନ୍ ମୋର ଡ୍ୟୁଟି ବି ଆଜି ଅଛି। ତ କ'ଣ କରିବା, କର୍ମ ବିହୀନ ଜୀବନ, ମାନେ ଯୁଆଡ଼େ ନ କରିବ ସିଆଡ଼େ ନ ହେବ, ତ ତାକୁ ବି ଇଗ୍ନୋର କରିହେବନି। ତ ଚାଲନ୍ତୁ, ଏବେ ପୂଜାପୂଜି ଜଲ୍ଦି ଜଲ୍ଦି ସାରିଦେବା, ତାପରେ ଯିବା ଆମେ ମନ୍ଦିର।
ଆଜି ଆକ୍ଚୁଆଲି ମର୍ଣ୍ଣିଂରୁ ମୁଁ ଜଲ୍ଦି ଉଠି ଯାଇଛି, ତ ହଜବେଣ୍ଡକୁ ବି ମୋ ସହିତ ଉଠେଇ ଦେଇଥିଲି। ତ ସିଏ ଆସିକି ସୋଫା ଉପରେ ଶୋଇପଡ଼ିଛନ୍ତି ଆଉ ଟିକେ। ତ ତାଙ୍କୁ ବି ମୋତେ ଏବେ କହିବାକୁ ପଡ଼ିବ କି ଉଠିଯାଅ ଜଲ୍ଦି, ରେଡ଼ି ହେଲେ ଆମେ ଯିବା ମନ୍ଦିର। ତ ଚାଲନ୍ତୁ, ତାଙ୍କୁ ଉଠେଇବା।
ଥଣ୍ଡା ହେଇଯାଇଛି ନାଇଁ?
ସବୁ ଜାଗା ହବନି I think.
ସପୁରୀଟା ରଖି ତା ପରେ ଥୋଇବୁ।
ଆଚ୍ଛା, ଫଳ ଭୋଗ ହୁଏ ନା?
କେଜାଣି, ଭାଇ ଆଣିଛନ୍ତି, ମୁଁ ଜାଣିନି।
ପଚାରିଲୁ, ବୋଉକୁ ଫୋନ୍ କର, ବୋଉକୁ ଫୋନ୍ କଲୁ।
The number you're calling is either switched off or not reachable at the moment.
ବୋଉଙ୍କ ଫୋନ୍ଟା ଲାଗୁନି, ତୁରନ୍ତ ମମିକୁ ଫୋନ୍ କରାଯିବ। ଦେଖ, ମତେ ଲାଗୁନି ଏତେ ସବୁ ଜାଗା ହବ।
ସବୁ ଜାଗା ହବନି ତ।
ନାଲି ବ୍ରତ ମମି କହିଥିଲା। ଶଙ୍ଖା, ସିନ୍ଦୁର ସେତିକି। ମମି ବି ଉଠଉନି। ମୁଁ କଣ ହ୍ୟାଲୋ ଦେଲୁ ମମି କି? ହୁଁ ମମି, ଏଥିରେ କଣ କଣ ସଜାଡ଼ିବି ମତେ କହିଲୁ।
ଫଳ ତ ସବୁ ସଜାଡ଼ିକି ନେଇଯିବୁ ଆଉ।
ଆଉ ହେଲା ଶଙ୍ଖା, ସିନ୍ଦୁର, ମୁଗ ଯୋଉ ମୁଗ ବତୁରେଇଥିଲି।
ନା ନା, ସେ ମୁଗ ଫୁଗ ନବୁନୁ, ଖାଲି ଫଳ, ଶଙ୍ଖା, ସିନ୍ଦୁର ଆଉ ସେ ବ୍ରତ।
ଓହୋ, ଆଉ ମୁଗ କାଇଁ ବତୁରେଇଛି?
ତାଳ ନିଆ ହୁଏ ନା?
ତାଳ ନିଆ ହବ ନା? ତାଳ।
ହଳଦୀ।
ତାଳ।
ତାଳ ପୂଜିବାକୁ ନଉନୁ।
ହଁ, ତାହେଲେ ଠିକ ଅଛି।
ସବୁ ଫଳ ନେ, କେନ୍ଦୁ, ତାଳ।
କେନ୍ଦୁଟା ଆଣିନାହାନ୍ତି।
କେନ୍ଦୁ ମିଳିଲାନି ଆମର ଏଠି, ଯାହା ମିଳିଛି ସେତିକି।
ଲିଚି ଫିଚି ସବୁ ଆଣିଛନ୍ତି।
ହଁ, ସେତିକି ହବ।
ଲିଚି ମିଳିଛି, ତାପରେ ଜାମୁ ଦୋଳ ମିଳିଛି।
ଜାମୁଡୋଳ।
ଯାହା ଯାହା ମିଳିଛି ସେଇଆ ନେଇକି ଯାଉଛି ଆଉ ହେଲା।
ସେଉନି ଆଉ ଶଙ୍ଖା ସିନ୍ଦୁର ନେ, ସେ ନାଲିଆ ବ୍ରତଟାକୁ ନେ।
ଯୋଉ ପିଙ୍କ କଲରଟା ଦେଇଛୁ ତ?
ହଁ, ସେ ଟେକ୍ସନାରୀ ଜରି ଭିତରେ ଥିଲା।
ଓହୋ, ହଉ।
କୋଉ ଲୁଗାଟା ପିନ୍ଧିଲୁ?
ପିଙ୍କ କଲରଟା। ହଉ।
ଆଉ ଯା, ମନ୍ଦିର ଯା।
ହଁ।
ସନ୍ତୁ ଉଠିଲେ?
ନାଇଁ, ଶୋଇଛନ୍ତି ସିଏ, କଣ ଉଠୁଛନ୍ତି?
ତୁ ଏକୁଟିଆ ଯିବୁ?
ବୈଶାଖୀ ଯିବ, ମୁଁ ଯିବି।
କେତେ ବାଟ?
ଏଇଠି ପାଖଟା, ଯୋଉ ମନ୍ଦିର ଦେଖାଯାଏନି ଛାତ ଉପରକୁ, ସେଇଟା।
ଧୋଇବୁ ଦିଦି।
ସିତୁର ଆଡେ?
ନାଇଁ, ଏପଟେ।
ଆରେ, ଏପଟେ ଯୋଉ ୟେଲୋ କଲର ମନ୍ଦିର। କେତେ ବାଟ ସନ୍ତୁ ଉଠୁନାହାନ୍ତି ଚାଲିକି?
ଚାଲିକି ନୁହେଁ ମା, ସିଏ ଉଠିବେ, ଉଠିକି ଯିବୁ ଆମେ।
ହଁ, ହଉ, ଯା, ରଖୁଛି।
ହଁ।
ଖଜୁରଟା ଯିବ ନା?
ହୁଁ, ପୂଜା ହବା ପାଇଁ ସବୁ।
ସେତିକି ତ? ଆଁ?
ହୁଁ।
ଶାଢ଼ୀ କୋଉଠି ରଖିବି?
ଶାଢ଼ୀ ଏଥିରେ କ'ଣ ଜାଗା ହବ ନା କ'ଣ? ପୁଣି ସପୁରୀ ରଖିନୁ।
ସପୁରୀ ଏଠି କୋଉଠି ରଖିବି?
ସପୁରୀ ପୂଜା ହେବାକୁ ଯାଏ? ଆଁ?
ଜାଣିନି।
ଭାଇନା ରାଗିବେନି ତ ଗୋଟା ସପୁରୀ ନେଇକି ଗଲେ?
ଆଉ କେମିତି ଜାଣିବ? କାଟିକି ନେଇଯିବା। ଶାଢ଼ୀ ଆଣି ଯା, ଯା ଶାଢ଼ୀ ଆଣେ। ଶାଢ଼ୀ କୋଉଠି ରଖାହବ?
ନା, ଶାଢ଼ୀ ସେଥିରେ ଜାଗା ହବନି ନା, ଏକ୍ସଟ୍ରା ନେବାକୁ ପଡ଼ିବ।
ଦେ।
ଚପଲ କୋଉଠି?
ହଜବେଣ୍ଡ ଉଠି ସାରିବା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ଆଉ ମନ୍ଦିରରେ ଦେଖିଲା ବେଳକୁ ପୁରା ଲମ୍ବା ଲାଇନ୍ ଲାଗିଛି। ମୁଁ ଫାର୍ଷ୍ଟ ଲାଇନ୍ରେ ଠିଆ ହେଇଗଲି, ସରି, ଫାର୍ଷ୍ଟ ବୈଶାଖୀକୁ ଠିଆ କରିଦେଲି। ତାପରେ ମୁଁ ମୋର ଭୋଗ ସଜାଡ଼ିଲି, ମାନେ ଜରିରୁ କାଢ଼ିକି ସବୁତକ ଭୋଗ ଥାଳିରେ ରଖିଲି। ତାପରେ ମୁଁ ଆସିଲି ଲାଇନ୍କୁ। ତ ଏଇଠି ମାଆଙ୍କର ପୂଜା ହେଉଛି ଆଉ ମାଆଙ୍କ ପୂଜା ଆଜି ବହୁତ ବହୁତ ଭଲସେ ହେଇଗଲା। ଆକ୍ଚୁଆଲି ମୁଁ ବହୁତ ବିଧି ଜାଣିନି କେମିତି କ'ଣ ପୂଜା ହୁଏ, ତ ସେଥିପାଇଁ ମୋର ଯଦି କିଛି ଭୁଲ ଅଛି ମୁଁ ମାଆଙ୍କୁ କ୍ଷମା ମାଗୁଛି।
ଯେହେତୁ ଏଇଟା ଫାର୍ଷ୍ଟ ବର୍ଷ
ତ ତା ସହିତ ମମି କି ବୋଉ ମୋ ସହିତ କେହି ବି ନାହାନ୍ତି, ତ ମୋତେ ଜଣେଇବା ପାଇଁ ବି କେହି ନଥିଲେ, ସେଥିପାଇଁ ବି ମୋତେ ବହୁତ ନର୍ଭସ୍ ଲାଗୁଥିଲା। ତ ମୁଁ ପୂଜା କରିସାରିକି ଯାଇସାରିବା ପରେ ମମିକି ପଚାରିଲି, ବୋଉଙ୍କୁ ବି ପଚାରିଲି କି ବୋଉ, ମୁଁ ଏମିତି ଏମିତି ପୂଜା କଲି, କିଛି ଭୁଲ ଅଛି କି? ସେ କହିଲେ କି ନାଇଁ, କିଛି ଭୁଲ ନାହିଁ, ସବୁ ଠିକ୍ ଅଛି।
ଏଇ ମନ୍ଦିରଟା ଆକ୍ଚୁଆଲି ଆଗରୁ
ବାସ୍ ଠାକୁରଙ୍କ ଉପରେ ଭରସା ରଖ। ଆପଣମାନେ ମୋ ଭିଡ଼ିଓରେ ବହୁତ ଥର ଦେଖିଥିବେ, ମୁଁ ପ୍ରାୟ ଟାଇମ୍ ଏ ମନ୍ଦିରକୁ ହିଁ ଆସେ। ତ ମନ୍ଦିରଟା କେତେ ସୁନ୍ଦର ଆପଣମାନେ ତ ଦେଖିପାରୁଥିବେ ଏଇଠୁ। ଆଉ ଏଇ ଟାଇମ୍ରେ ତ ମନ୍ଦିରର ନଜାରା ପୁରା ବଢ଼ିଆ ଲାଗୁଥିଲା। ମୋତେ ବିଲକୁଲ ଇଚ୍ଛା ହିଁ ହେଉନଥିଲା ସେଇଠୁ ଆସିବା ପାଇଁ।
ମା
ପାର୍ବତୀଙ୍କ ପାଖରେ ପୂଜା କରିସାରିବା ପରେ ଆମେ ଏଇଠି ପଳେଇ ଆସିଲୁ ବାବା ଶିବଶମ୍ଭୁଙ୍କ ପାଖକୁ। ଏଇଠି ଟିକେ ମୁଣ୍ଡିଆ ମାରିଲୁ, ଦୀପ ଜାଳିଲୁ, ତା ସହିତ ଚନ୍ଦନ ବି ଟିକେ ଲଗେଇଲୁ। ତାପରେ ଯାଇକି ବେଢ଼ା ବୁଲି ବୁଲି ସବୁବେଳେ ମୁଣ୍ଡିଆ ମାରିଲୁ।
ସିରିୟସଲି କହିବି ସାଙ୍ଗମାନେ,
ଯେତେବେଳେ ବେଢ଼ା ବୁଲିକି ମୁଣ୍ଡିଆ ମାରୁଥିଲୁ ନା, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇଠୁ ଭଗବାନଙ୍କୁ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଦେଖାଯାଉଛନ୍ତି ଠାକୁର। ତ ଏଇଠି ହିଁ ବହୁତ ବଢ଼ିଆ ସେ ଦର୍ଶନ ହେଇଯାଏ। ଆମେ ଯେତେବେଳେ ଆସୁ ଏଇଠି ହିଁ ବହୁତ ଭଲସେ, ଯେତେ ଭିଡ଼ ଥିଲେ ବି ଏଇଠି ହିଁ ଦର୍ଶନ ଭଲସେ ହେଇଯାଏ, ମାନେ ଖାସ କରିକି ଏଇ ମନ୍ଦିରରେ।
ଚାଲନ୍ତୁ ସାଙ୍ଗମାନେ, ପୂଜା
ପୂଜା ସାରିକି ଜଲ୍ଦି ଜଲ୍ଦି ଯିବା, କ'ଣ ପାଇଁ ନା ଘରେ ଗଲେ ହଜବେଣ୍ଡଙ୍କର ପୂଜା ବି ମୋତେ କରିବାର।
ଗୋଡ଼ ଧୋଇକି ଆସିଲି,
ପୁରା ସଫା।
ସଫା କରି ଗୋଡ଼ ଧୋଇକି ଯାଇଛି। ମୁଁ ମନ୍ଦିର ଯାଇଥିଲି ହେଲା, ମନ୍ଦିର ଯାଇଥିଲି, ମୋତେ କହିଲା ଗୋଡ଼ ହାତ ଟିକେ ଅଳିଆ ହେଇଥିବ, ଟିକେ ଧୋଇ।
କେତେ ମିଛ! ମୁଁ ତ ମନା କଲି ଧୋଇ ହେବାକୁ ବୋଧେ।
ହଁ, ସେଇଟା ମନ ମନ ବୁଝିବା ମନ ବୁଝିବା।
Formalities maintain କରୁଛି।
କେତେ ମିଛ କହୁଛ ତମେ, କେତେ ମିଛ କହୁଛ ଆଁ?
ମୁଁ ମିଛ କାହିଁକି କହୁଛି? ମୁଁ ମନୁ ମନୁ ଗୋଡ଼ ଧୋଇକି ଆସିବି କାହିଁକି? କାହିଁକି ମନୁ ମନୁ ଧୋଇକି ଆସିବି?
କାହିଁକି ତମେ ବାହାରକୁ ଯାଇଥିଲ, ଗୋଡ଼ ଧୋଇଥିଲ ମନକୁ ମନ? ତମେ ତ ଏଇଟା ତମ ନୀତିଦିନିଆ ଅଭ୍ୟାସ। ଆଁଟା କ'ଣ କରୁଛ?
ଚାଲ, ଷ୍ଟାର୍ଟ କର।
ସାବିତ୍ରୀ ପୂଜାର ଫୁଲ୍ ଭିଡ଼ିଓଟା ତ ଆପଣମାନେ ସର୍ଟରେ ଅଲରେଡ଼ି ଦେଖି ସାରିବେଣି, ତ ଲଙ୍ଗରେ ସେମିତି ମୁଁ ବାସ୍ ଟିକେ ଟିକେ ପକାଇ ଦେଇଛି, ତ ଏଇଟା ବି ଦେଖି ନିଅନ୍ତୁ।
ଦିଅନ୍ତି ବା, ଏଇଟା ରାକ୍ଷୀ ବାନ୍ଧିଲା ଭଳିଆ କଥା ହଉଛି।
ଏଇ କୁଆଡ଼େ ଗଲା? ଆଜି 10 ଟଙ୍କା ଦେଲା, ଦେଖିଲି।
10 ଟଙ୍କା ତ ପର୍ସରେ ରଖିଦେଇଛି, ନେଇଯିବୁ। ଦକ୍ଷିଣା।
ଏଗୁଡ଼ା ଉଠା ତ, ପୁରା ଘାଣ୍ଟି ହେଇଗଲାଣି ଏଇଠି। ଆସିଲେ ମତେ ବଡ଼ ବଡ଼ ଚିହ୍ନିଲୁ?
ସେ ଚିହ୍ନି ପାରୁନି ହେଲା, ତୋବା ହେଇଯାଇଛି ଅନେଇକି।
ସେପଟୁ କର ଚୁଟି।
ବଢିଆ ଜିନିଷ ଗୋଟେ ବନେଇକି ନେଇକି ପଳେଇ ଆସିଲାଣି।
ଦେ, ଦିଦି ଦେ। ତୁ ଛୋଟଟା ବି, ତୁ ଛୋଟ ଲୋକଟା।
ଛୋଟ ଲୋକଟା, ଆମେ ଛୋଟ ପିଲାଟା।
ଛୋଟ ପିଲାଟା।
ଏଇଟା ଭାଇଙ୍କର। Cheers.
ବୈଶାଖୀର।
ମୋର ଅଛି, ଆଣିଯା।
ବଢ଼ିଆ ହେଇଛି ରେ। ଅଲଗା ପ୍ରକାର। ପୁରା କେରକେରା। ଏ ବୈଶାଖ, ଗୋଟେ ଚାମଚ ଆଣିଲ। ଚାମଚ ଆଣ। ଚାମଚ ଆଣିଲ।
କେମିତି ବନେଇଲୁ ଏତେ ଫ୍ରୁଟ୍ସ ପକେଇକି? ପକେଇଦେଲି ଗୁଜୁରାତି, ବଢ଼ିଆ ଲାଗୁଛି। ସାବିତ୍ରୀ ପୂଜା ସରିଲା, ଆମେ ଚାଲିଲୁ କର୍ମକ୍ଷେତ୍ରକୁ ସମସ୍ତେ। ଓହୋ, ଏଇଟା ଟିକେ ନାଚ ନାହିଁ। ଚାଲ ବସ୍। ମୁଁ କୋଉଠି ବସିବି ଆଉ? ଯୋଉଠି ବସେ କହୁନୁ, ଯୋଉଠି ବସୁ। ସେମାନେ ପଳେଇଲେ, ଏବେ ମୁଁ ବି ଯାଉଛି। ସାବିତ୍ରୀ ଭଳିଆ ଦିନରେ ବି କାମ କରିବାକୁ ପଡୁଛି। ଓ କି ଦୁଃଖ! ମାନେ ଏବେ ସରିଲା ମୋର ଡ୍ୟୁଟି। ମୁଁ ଅଫିସରୁ ଆସିଲି, ତାଳ ଖାଇବା ପାଇଁ ଇଚ୍ଛା କଲି। ମୁଁ ଖାଇବି ବୋଲି କେତେ କଷ୍ଟ କରୁଛନ୍ତି। ମୁହଁକୁ ଟିକେ ଦେଖନ୍ତୁ, କେତେ କଷ୍ଟ କରୁଛନ୍ତି।
ଇଏ ବୁଢ଼ାଟା।
ହଁ, ଏଥିରେ ନାହିଁ।
ଏଇ ବା ବୁଢ଼ାଟା।
ତାଳ ସଜ ନାହିଁ, ଖାଲି ପୂଜା ହବା ପାଇଁ।
ବଢ଼ିଆ ବନଉଛି।
ହୁଁ।
ଗୋଟେ ପିଲା ଇଚ୍ଛା ହଉନି।
ଫୁଲ ପେଟ ଫୁଲ ପୁରା।
ସାର୍ ନେ। ବଢ଼ିଆ ଅଛି।
ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।